କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଛି, ଯାହାଫଳରେ ପ୍ରଜନନ କେନ୍ଦ୍ରରେ ଥିବା ପ୍ରାୟ 435ଟି ବତକମାନଙ୍କୁ ମାରି ଦିଆଯାଇଛି। ଏହା ସହ ସଂକ୍ରମଣ ଆଶଙ୍କାରେ 1 କିମି ପରିଧି ମଧ୍ୟରେ ଥିବା କୁକୁଡ଼ା ବତକମାନଙ୍କୁ ମଧ୍ୟ ମରାଯାଇଛି। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏକ 7 ଜଣିଆ ଟିମ୍ ଦ୍ୱାରା ଏହି ଚିହ୍ନଟ କାର୍ଯ୍ୟ କରାଯାଇଥିଲା। ଏହି ଟିମ୍ରେ ଜଣେ ଡାକ୍ତର, 2 ଜଣ ଏଲ୍ଆଇ ଓ ଜଣେ ସହାୟକ, ଜଣେ ଡ୍ରାଇଭର ଓ ଜଣେ ପୋଲିସ କର୍ମଚାରୀ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।